ତମେ କୁଆଡ଼େ ଚାଲି ଯାଇଥିଲ? ମତେ ଛାଡ଼ିକି, ଏ ପରିବାରକୁ ଛାଡ଼ିକି କାହିଁକି ଚାଲି ଯାଇଥିଲ? ତମେ ବି ଠିକ୍ ଅଛ ନା? ତମର କିଛି ହେଇନି ତ? ତମେ ଜାଣିଛ ତମକୁ ନ ପାଇ ମୋ ଅବସ୍ଥା କ'ଣ ହେଇଥିଲା? ଆରେ ମୁଁ ତ ପୁରା ଡରି ଯାଇଥିଲି।
ରିଲାକ୍ସ ରୋହିଣୀ, ମୁଁ ଠିକ୍ ଅଛି ରୋହିଣୀ। ଏବେ ତମ ପାଖକୁ ମୁଁ ଫେରି ଆସିଲି ନା? କାନ୍ଦନି ଆଉ, ରିଲାକ୍ସ, it's okay.
ତମେ ମତେ କଥା ଦିଅ, ତମେ ମତେ ଏମିତି ଏକା ଛାଡ଼ିକି ଆଉ କେବେ ବି କୁଆଡ଼େ ଯିବନି, କେବେ ବି ନୁହଁ।
ନାଇଁ, ତମକୁ ଛାଡ଼ି ମୁଁ ଆଉ କେବେ ବି କୁଆଡ଼େ ଯିବିନି, ହେଲା?
ରିଷଭ ଭାଇ, ଆପଣ ଆସିଗଲେ? ଦେଖ ଶିବାଂଶ, ମୁଁ ମାନୁଛି ମୁଁ ତମକୁ ରାଗିକି ଅଭିମାନ କରି ବହୁତ କଥା କହିଦେଇଛି, ହେଲେ ତମେ ଭଲ ଭାବରେ ଜାଣିଥିଲ ମୋ ପାଇଁ ଶିବଶଙ୍କର ଦୋକାନ ଖାଲି ଦୋକାନ ନୁହଁ, ମୋ ଜେଜେମାଙ୍କ ଜୀବନ, ତାଙ୍କ ସନ୍ତକ। ସେ ଦୋକାନ ସହ ମୋ ପରିବାର ସ୍ମୃତି ଯୋଡ଼ି ହେଇକି ଥିଲା। ସେ ଦୋକାନର ଚାରି କାନ୍ଥ ମୋ ପିଲାଦିନ, ମୋ ହସ ଲୁହର ମୂକ ସାକ୍ଷୀ। ସେ ମୋ ପାଇଁ ବାସ୍ ଗୋଟେ ଦୋକାନ ନୁହଁ, ମୋ ପରିଚୟ।
ତମ ପାଇଁ ଯେମିତି ତମ ଶିବଶଙ୍କର ଦୋକାନ ଇମ୍ପୋର୍ଟାଣ୍ଟ, ଠିକ୍ ସେମିତି ମୋ ପାଇଁ ମୋ ପରିବାର ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଏଇଟା ନିଅ।
ଏଥିରେ କ'ଣ ଅଛି? ଏଇଟା ଶିବଶଙ୍କର ଦୋକାନ ପେପର୍ସ ନା? ଶିବାଂଶ, ମୁଁ ଜାଣିଥିଲି ତମେ ଯେମିତି ବି ହେଲେ ରିଷଭ ଭାଇଙ୍କୁ ମନେଇଦବ। ମୁଁ ଜାଣିଛି ତମେ।
ନାହିଁ, ଏଇଟା ତମ ଶିବଶଙ୍କର ଦୋକାନର ପେପର୍ସ ନୁହଁ, ଏଇଟା ହେଉଛି ଆମ ମ୍ୟାରେଜ ଆନାଲମେଣ୍ଟର ପେପର୍ସ। ଆମ ବାହାଘର ଭାଙ୍ଗିବାକୁ ଯାଉଛି ଆରାଧ୍ୟା। ନିଅ, ସାଇନ୍ କରିଦିଅ।
ଇଏ ତମେ କ'ଣ କରୁଛ ଶିବାଂଶ? ଆରେ ତମର ବୁଦ୍ଧି ବିବେକ ବୋଲି କିଛି ଅଛି ନା ତାକୁ ବି ହରେଇ ଦେଇଛ? ମୁଁ କହିଥିଲି, ମୁଁ ମମିକୁ ବାରମ୍ବାର ଏକଥା କହିଥିଲି, ରିଷଭଙ୍କ ଭୁଲ ପାଇଁ ଆରାଧ୍ୟା ଆଉ ତମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ତମ ଦି ଜଣଙ୍କ ସମ୍ପର୍କ ଭାଙ୍ଗିବ। ଆଉ ଏଇ କଥା ପାଇଁ ମୁଁ ମନେ ମନେ ବହୁତ ଡରୁଥିଲି, ଆଉ ଏମିତି ନ ହଉ ବୋଲି ମୁଁ ଠାକୁରଙ୍କୁ କେତେ ନେହୁରା ହେଇଥିଲି। ହେଲେ ତମେ କ'ଣ କଲ ଶିବାଂଶ? ତମେ ନିଜ ସଂସାରକୁ ନିଜ ହାତରେ ଉଜାଡ଼ି ଦେଲ। ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଭାଉଜ, ମୁଁ ତ ବାସ୍।
ଚୁପ୍ କର, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ମାନୁଛି ରିଷଭ ଭୁଲ କରିଛନ୍ତି, ହେଲେ ତମର ଏମିତି କରିବାର ନଥିଲା। ସିଏ ଯୋଉ ଭୁଲ କରିଛନ୍ତି ତା ଶାସ୍ତି ତମେ ଆରାଧ୍ୟାକୁ କାହିଁକି ଦଉଛ? କୁହ ଶିବାଂଶ, କୁହ। ଡିଭୋର୍ସ ପେପର ଦେଇ ତମେ କଣ ପ୍ରମାଣ କରିବାକୁ ଚାହୁଁଛ? ଯଦି ଆରାଧ୍ୟା ଏ ଘରୁ ଯିବେ, ତାହେଲେ ଆମେମାନେ ବି ଏ ଘରେ ରହିବୁନି।
ହଁ, ଆରାଧ୍ୟା ଖାଲି ଏ ଘରୁ ଏକୁଟିଆ ଯିବେ, ଆମେ ବି ତାଙ୍କ ସହିତ ଯିବୁ।
ହଁ, ଆରାଧ୍ୟାଙ୍କୁ ଆମେ ଜମା ବି ଏ ଘରୁ ଏକୁଟିଆ ଯିବାକୁ ଦବୁ।
ପ୍ଲିଜ୍ ତମମାନେ ସମସ୍ତେ ମୋ କଥା ଟିକେ ବୁଝ। ମୁଁ ରାଗିକି ଏ ନିଷ୍ପତ୍ତି ନଉନି।
ତମେମାନେ ସମସ୍ତେ ଯିବାକୁ ଚାହୁଁଛ ନା? ଠିକ୍ ଅଛି, ଯାଅ। ହେଲେ ଯିବା ପୂର୍ବରୁ ଗୋଟେ କଥା ମନ ଦେଇ ଶୁଣି ରଖ। ଏଇଟା ହେଉଛି ଶିବାଂଶର ନିଷ୍ପତ୍ତି, ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର। ଆଉ ସେମାନଙ୍କ ମ୍ୟାଟରରେ ମୁଣ୍ଡ ଖେଳିବା ଆମ ପାଇଁ ଜମା ବି ଠିକ୍ ନୁହଁ। ଏବେ ତୁ କହ ଶିବାଂଶ।
ପ୍ଲିଜ୍ ତମେ ସମସ୍ତେ ଏସବୁରୁ ଦୂରେଇ ରୁହ। ଏଇଟା ମୋର ଆଉ ଆରାଧ୍ୟାଙ୍କର ପର୍ସନାଲ ମ୍ୟାଟର।
ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର ନା? ତାହେଲେ ମୋ ଆଖିରେ ଆଖି ମିଶେଇକି କୁହ, ତମକୁ ମୋ ସହ ସମ୍ପର୍କ ଭାଙ୍ଗିବାର ଅଛି?
ହଁ।
ଆରାଧ୍ୟା, ଆରାଧ୍ୟା, ମୋ କଥା ଶୁଣ। ଆରାଧ୍ୟା, ରହିଯାଅ।
ଶୁଣ ଆରାଧ୍ୟା।
ମୁଁ ବାସ୍ ତୋତେ ଯାହା ମାଗିଛି ସେଇଟା ମୋତେ ଦେଇଦେବୁ। ତ କହିବା ଅନୁସାରେ ମୁଁ ଆରାଧ୍ୟାଙ୍କୁ ଫ୍ରି କରିଦେଲି। ଏବେ ଏ ଘରେ ତୋ ନିଷ୍ପତ୍ତିକୁ କେହି ବି ଆଙ୍ଗୁଠି କରିବେନି କି କେହି ବି ମନ ଇଚ୍ଛା କାମ କରିବେନି। ତ ଅଗେନ୍ଷ୍ଟରେ କେହି ବି ଯିବାକୁ ଚାହିଁବେନି ଭାଇ, କାହିଁକି ନା ଆମ ଭିତରୁ କାହାର ବି ଏତେ ସାହସ ନାହିଁ। ଆରାଧ୍ୟା ତ ଚାଲିଗଲେ, ଏବେ ତାଙ୍କ ଭଳି ଏ ଘରେ କେହି ବି ସାନ ବୋହୂ ବଡ଼ ବୋହୂ ହବାର ଅଧିକାରକୁ ସାବ୍ୟସ୍ତ କରିବେନି। ଆଉ ହଁ, ଏ ଘରେ ଏବେ କେହି ବି ସାନ ବଡ଼ମାନଙ୍କୁ ପ୍ରଶ୍ନ ପଚାରିବେନି। ତତେ ଯାହା ଦରକାର ଥିଲା ତତେ ମିଳିଗଲା, ତୁ ଘରକୁ ବି ଫେରି ଆସିଲୁ। ଏବେ ଏ ଘରେ ତତେ ତୋ ନିୟମକୁ ଚଲେଇବା ପାଇଁ କେହି ବି ଅଟକେଇବେନି। ଏବେ ଆମ ଘର ଆଗ ଭଳି ଠିକ୍ ହେଇଯିବ। I'm sorry, Aradhya. I'm sorry, Aradhya.
ଶିବାଂଶ, ତୁ ଏସବୁ କ'ଣ ପାଇଁ କଲୁ? ତୁ ଆରାଧ୍ୟାଙ୍କୁ କାହିଁକି ଯିବାକୁ ଦେଲୁ?
ନାଇଁ ଭାଇ, ମୁଁ
ଶିବାଂଶ, ପ୍ଲିଜ ପ୍ଲିଜ, ତୁ ମତେ ବୁଝିବା ପାଇଁ ଚେଷ୍ଟା କରନା। ତୁ ଷ୍ଟ୍ରଙ୍ଗ, ତୋ ଅବସ୍ଥା ଦେଖିକି ମୁଁ ସବୁ ବୁଝିପାରୁଛି। ଶିବାଂଶ, ମୁଁ ତୋତେ ସେତେବେଳେ ଦେଖିଥିଲି ଯେତେବେଳେ ଆରାଧ୍ୟା ମେନ୍ ଡୋର୍ ବାହାରକୁ ବାହାରି ଏ ଘର ଛାଡ଼ି ଚାଲିଗଲେ। ଶିବାଂଶ, ମୋ ଭାଇ, ତୁ ମାନ କି ନ ମାନ, ତାଙ୍କ ସହିତ ତୋ ମନ ବି ଚାଲିଗଲା ରେ।
ରିଷଭ ଭାଇ ଶିବଶଙ୍କର ଦୋକାନ ଆରାଧ୍ୟାଙ୍କ ନାଁରେ କରିଦେଲା।
କ'ଣ?
ହଁ ଭାଇ, ଆରାଧ୍ୟାଙ୍କ ପାଖରେ ଏବେ ତାଙ୍କ ଦୋକାନ ଅଛି। ସବୁ ନିଷ୍ପତ୍ତି ନିଜେ ନେବାର ଅଧିକାର ବି ଅଛି। ସିଏ ବି ନିଜ ଇଚ୍ଛାରେ ଯେମିତି ଚାହିଁବେ ବଞ୍ଚିପାରିବେ। ତାଙ୍କ ପାଖରେ ଏବେ ଗୋଟେ ଟେନସନ୍ ଫ୍ରି ଲାଇଫ୍ ଅଛି। ବାସ୍, ସେ ଲାଇଫ୍ରେ ଯଦି କେହି ନାହିଁ, ସିଏ ହେଉଛି ମୁଁ।
ରାଘବ, ମୁଁ ଆରାଧ୍ୟାଙ୍କୁ ତାଙ୍କ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଫେରେଇ ଦେବି ବୋଲି ଶିବାଂଶକୁ କଥା ଦେଇଛି ସତ, ହେଲେ ତା ଅର୍ଥ ଏଇଆ ନୁହଁ ଯେ ଆମେ ଆମ ପ୍ଲାନ୍କୁ ଏମିତି ମଝିରୁ ଛାଡ଼ିଦେବା। ଏସବୁ ପାଇଁ ମୋ ପାଖରେ ଆଉ ଗୋଟେ ପ୍ଲାନ୍ ଅଛି। ବାସ୍, ଏବେ ଏଇ କଥାଟା ଆମ ତିନି ଜଣଙ୍କ ଭିତରେ ହିଁ ରହିବ, ବୁଝିଲ?
ମ୍ୟାମ୍, ନମସ୍କାର।
ଆରେ ଆରାଧ୍ୟା, ତୁମେ ଏତେ ରାତିରେ ଏଠି କ'ଣ କରୁଛ?
ମ୍ୟାମ୍, ମତେ ହଷ୍ଟେଲରେ ରହିବାର ଅଛି।
ହେଲେ ତୁମେ ଏଠି ଲୋକାଲ ନା?
ଆଜ୍ଞା ମ୍ୟାମ୍, ହେଲେ ମୁଁ ଘରେ ରହିଲେ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରିପାରୁନି। ଆକ୍ଚୁଆଲି ଆମ ଘରେ ଏବେ କିଛି ପର୍ସନାଲ୍ ଇସ୍ୟୁଜ୍ ଚାଲିଛି, ସେଥିପାଇଁ ମୋତେ ଏଇଠି ରହିବାର ଅଛି ଆଉ ପାଠ ପଢ଼ିବା ପାଇଁ ଆପଣଙ୍କ ହେଲ୍ପ ଦରକାର।
ତୁମେ ଏଠି ରହିବ ସିଓର?
ହଁ ମ୍ୟାମ୍, ରହିବି। ଏଠି ରହି ପାଠ ବି ପଢ଼ିବି ଆଉ ହଷ୍ଟେଲର ଯାହା ବି ରୁଲ୍ସ ଅଛି ସବୁ ଫଲୋ କରିବି।
ଓକେ, ତୁମେ ଏଠାର ଟେମ୍ପୋରାରୀ ଆକୋମୋଡେସନ୍ ନେଇପାର। କାଲି ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିଦେବ।
ଆଜ୍ଞା, thank you, thank you ma'am, thank you so much.
Mandy, ନାତିଆ।
କ'ଣ ହେଇଛି ଜେଜେମା?
ଜେଜେମା, ଓକିଲ ବାବୁ କାହିଁକି ଆସିଛନ୍ତି?
ମୁଁ ମୋ ୱିଲ୍ ବନଉଛି।
ୱିଲ୍?
ହଁ, ମୁଁ ଏ ଘର ତମ ଦୁଇ ଜଣ ନାଁରେ କରୁଛି। ଆମ ଦୋକାନ ସହ ଯାହା ହେଲା, ମୁଁ ଚାହୁଁନି ଯେ ଆମ ଘର ସହ ବି ସେମିତି କିଛି ହଉ ବୋଲି। ଦୋକାନ ଖାଲି ଇଟା ପଥରର ବଖରା ନୁହେଁ, ତା ସହିତ ଆମର ବହୁତ ସ୍ମୃତି ଯୋଡ଼ି ହେଇଥିଲା। ସେ ଦୋକାନ ଆମର ପରିଚୟ ଥିଲା, ଆମ ଆତ୍ମସମ୍ମାନ ଥିଲା। ତା ସହିତ ତ ଆକାଶ ବାପା ଆଉ ଭୂମି ମାର ସ୍ମୃତି ଯୋଡ଼ି ହେଇଥିଲା। ମୁଁ ମୋ ଆଖି ସାମ୍ନାରେ ସେସବୁ ଦୃଶ୍ୟ ଆଉ ଦେଖିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଏ ଘର, ଏ ଛାତ ତମ ନାଁ ସହିତ ଜଡ଼ିତ ହୋଇ ସୁରକ୍ଷିତ ରହୁ। ୟା ମାନେ ଏଇଆ ନୁହଁ ଯେ ଏ ଘରେ ଆରୁର କିଛି ଅଧିକାର ନାହିଁ ବୋଲି। ସେ ତମ ଦି ଜଣଙ୍କ ଭଉଣୀ। ସିଏ ଯେତେବେଳେ ଘରକୁ ଆସିବାକୁ ଚାହିଁବ ଆଉ ଯେତେବେଳେ ଲାଗିବ ଯେ ସିଏ ତା ଜେଜେମା ପାଖକୁ ଆସିବ, ତା ନିଜ ଘର ତାକୁ ଦରକାର ପଡ଼ିବ, ସିଏ ଏଠିକି ଆସିପାରିବ। ଆଉ ସେଇଦିନ ବି ଏ ଘର ତାର ହେଇକି ରହିବ। ଏ ଘରେ ତମ ଦି ଜଣଙ୍କର ଯେତିକି ଅଧିକାର ଅଛି, ତାର ବି ସେତିକି ଅଛି।
ଜେଜେମା, ତମେ ମତେ କ୍ଷମା କରିଦିଅ। ମୁଁ ଆରୁ ପାଖକୁ ସମ୍ଭାଳି ପାରିବିନି। ସିଏ ଯାହା କରିଛି, ମୁଁ ତାକୁ ଭଉଣୀ ଜାଗା ଦେଇପାରୁନି। ତା ଛଡ଼ା ତାକୁ ଆମେ କେବେ ଦରକାର ହିଁ ପଡ଼ିବାନି।
ମାଣ୍ଡି, ତୁ ମୋର ବୁଝିଲା ସୁଝିଲା ନାତି।
ମତେ ଗୋଟେ କଥା ଦେ, ତା ଉପରେ ତୁ ରାଗ, ତାକୁ ପ୍ରଶ୍ନ ପଚାର, ତା ଉପରେ ରୁଷ ପଚେ, ହେଲେ ତା ଉପରେ ଥିବା ତୋର ଦାୟିତ୍ୱ ଯେମିତି ତୁ ଭୁଲିବୁନି।
ଭାଇ, ମୋର ଏଠି ରହିବାକୁ ଜମା ବି ଇଚ୍ଛା ନାହିଁ, ମୋତେ ଘରକୁ ଯିବାର ଅଛି, ପ୍ଲିଜ୍।
ଆରେ ଘରକୁ ଯାଇ କରିବୁ କ'ଣ? କ'ଣ କରିବୁ ଘରକୁ ଯାଇକି? 2 ଦିନ ହବ ତ ନିଜକୁ ଗୋଟେ ଘରେ ବନ୍ଦ କରି ରଖିଥିଲୁ, ନା କାହା ସହିତ କଥା ହଉଛୁ ନା କୁଆଡ଼େ ବାହାରକୁ ଯାଉଛୁ। ଶିବାଂଶ, ଟିକେ ନର୍ମାଲ ହେବା ଟ୍ରାଏ କର।
ଆରାଧ୍ୟା ଏଠି? ଇଏ କ'ଣ ପୁଣି ନିଜ ପାଠପଢ଼ା ଆରମ୍ଭ କରିଦେଲେ? ମୋତେ ଲାଗିଲା ମୁଁ ତାଙ୍କଠାରୁ ଅଲଗା ହେଲା ପରେ ସେ ମନ ଦୁଃଖ କରିବେ, ଭାଙ୍ଗି ପଡ଼ିବେ, ହେଲେ ଏଠି ତ ଆରାଧ୍ୟା ପୁରା ନର୍ମାଲ ଅଛନ୍ତି। ଇଏ କ'ଣ, ଆରାଧ୍ୟା ମୋତେ ଦେଖିଲେ ହେଲେ ତାଙ୍କୁ କିଛି ଫରକ ପଡ଼ିଲାନି।
ନା, ମୁଁ ଆଉ କାନ୍ଦିବିନି କି ମନ ଦୁଃଖ କରିବିନି। ମୋତେ ଏ ସିଚୁଏସନକୁ ଫେସ୍ କରିବାକୁ ପଡ଼ିବ।
ଆରାଧ୍ୟାଙ୍କୁ ଦେଖିଲା ପରେ ବି ଶିବାଂଶ ଯଦି ନିଜ ଇମୋସନ୍, ନିଜ ଫିଲିଙ୍ଗସକୁ ଅଟକେଇ ପାରିଲା, ତାହେଲେ ଆରାଧ୍ୟାଙ୍କ ଠାରୁ ତାକୁ ଦୂରେଇବାଟା ମୋ ପାଇଁ ସହଜ ହେଇଯିବ। କ'ଣ ହେଲା ଶିବାଂଶ?
ନାଇଁ ଭାଇ, ମୁଁ ଆଉ ଭିତରକୁ ଯିବିନି।
ଯିବୁନି? ଯିବୁନି ମାନେ? ଆଉ ହଁ, ଫଙ୍କସନ୍ ଆରମ୍ଭ ହେବା ପୂର୍ବରୁ ଠାକୁରଙ୍କ ପାଖରେ ଆମକୁ ଦୀପ ପ୍ରଜ୍ୱଳନ ବି କରିବାର ଅଛି। ଚାଲ ଯିବା।
ନାଇଁ ଭାଇ।
ଆରେ ଚାଲ ଚାଲ, ଆସ।
ଭାଇ, ମତେ ଦେ।
ରୁହନ୍ତୁ। ଆପଣ ଭୁଲ କରୁଛନ୍ତି, ଦୀପ ଏମିତି ଜାଳନ୍ତିନି। ମୋତେ ଦିଅନ୍ତୁ।
ଶିବାଂଶ, ଚାଲ ଯିବା।
ଗୋଟେ ମିନିଟ୍ ଭାଇ।
ନାଇଁ ଶିବାଂଶ, ମୋ ସାଙ୍ଗରେ ତୁ ଏବେ ସାଙ୍ଗେ ସାଙ୍ଗେ ଚାଲ, ଚାଲ ଯିବା।
ଶିବାଂଶ, ରୁହ।
ଆଜି ସ୍ପିଚ୍ କମ୍ପିଟିସନ୍ ଅଛି, ତମେ ବି ରହିପାରିବ।
ଭାଇ, ଆସିଛୁ ଯେତେବେଳେ କିଛି ଟାଇମ୍ ରହିଯିବା।
ନାଇଁ, ଆମେ ଯିବା।
ଭାଇ, ପ୍ଲିଜ୍ ମୋ କଥା ଟିକେ ଶୁଣ।
ଚାଲ ଶିବାଂଶ।
ଭାଇ, ପ୍ଲିଜ୍। ଭାଇ, ତୁ ଟେନସନ୍ ନେନି। ମୁଁ ଆରାଧ୍ୟାଙ୍କ ପାଖକୁ ଜମା ବି ଯିବିନି। ମୋତେ ବାସ୍ କିଛି ଟାଇମ୍ ପାଇଁ କଲେଜରେ ରହିବାର ଅଛି। ମୁଁ ସତ କହୁଛି, ମୁଁ ଆରାଧ୍ୟାଙ୍କ ସାଙ୍ଗରେ କଥା ହେବିନି।
ଠିକ୍ ଅଛି, ହେଲେ ମନେ ରଖ, ଏଇଠି ଯେମିତି କିଛି ଡ୍ରାମା କ୍ରିଏଟ୍ ନ ହୁଏ।
ରହିଲ ରହିଲ, ଆରୁ ଏମିତି କାନ୍ଦି କାନ୍ଦିକି କଲେଜର ହଷ୍ଟେଲ ଭିତରୁ କାହିଁ ଯାଉଛି? କ'ଣ ହେଇଛି ତାର?
ତମେ ଏଠି?
ଏ କଥା ମୁଁ ତତେ ପଚାରିବାର ଥିଲା ଆରୁ। ତୁ ତୋ ବାପ ଘର ଶାଶୁଘର ଛାଡ଼ି ଏଠି ହଷ୍ଟେଲରେ କ'ଣ କରୁଛୁ? ମତେ ସତ କଥା କହ, ତୋର କ'ଣ ହେଇଛି? ତୁ ଏଠି କ'ଣ ପାଇଁ ରହୁଛୁ? ତତେ ମୋର ଆରୁ ସବୁ ସତ କଥା କହ, ଜମା ବି ମିଛ କହିବୁନି।
ଜେଜେମା, ଆଚାର୍ଯ୍ୟ ପରିବାର ମୋତେ ଧୋକା ଦେଇଛନ୍ତି। ଜେଜେମା, ସେମାନେ ମୋତେ ଧୋକା ଦେଇ ଆମ ଦୋକାନର ପେପର୍ସରେ ସାଇନ୍ କରେଇନେଲେ। ମୋ ଠାରୁ ମୋ ଘର, ମୋ ପରିଚୟ, ଶିବଶଙ୍କର ଦୋକାନକୁ ବି ମୋ ଠାରୁ ଛଡ଼େଇ ନେଲେ। ଆଉ ତାପରେ ସେମାନେ ମୋ ସହ ସବୁ ସମ୍ପର୍କ କାଟିଦେଲେ ଜେଜେମା, ସବୁ ସମ୍ପର୍କ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।